ମୁଁ ତ ଲେଖା ଲେଖି ମୋର ଚାଲିଛି। ମୁଁ ସେଥିପାଇଁ କରୋନା ପାଇଁ, କରୋନା ତମେ ଆଜି କରିଦେଇଛ ଜୀବନକୁ ବାଟବଣା। କିଏ ବା କେମିତି ବଞ୍ଚୁଛି ସେ ନିଜେ ଜାଣେ। ଜଗନ୍ନାଥ ଯୋଗୁଁ ଆମେ ହିଁ ବଞ୍ଚିଛୁ। ବହୁଦିନ ହେଲା ଜଗନ୍ନାଥଙ୍କୁ ଦେଖିନାହିଁ, ଦେଖିବାର ସୁଯୋଗ ମୋତେ ଦଉନ କରୋନା, ସେଇଥିପାଇଁ ମୋ ମନ ଉଣା। ମୋତେ ଲାଗେ ତମେ ସାରା ପୃଥିବୀକି ଯେଉଁଭଳି ବିପଦ ଦେଇଛ, ସେଥିରୁ ଉଦ୍ଧାର ହେବା ପାଇଁ ମୁଁ ନିବେଦନ କରୁଛି ଆମର ଲୋକଙ୍କୁ, ମୋର ଲୋକଙ୍କୁ, ସମସ୍ତଙ୍କୁ ଆଇନ ମାନ, ମାସ୍କ ପିନ୍ଧ, ଦୂରତା ରକ୍ଷା କର। ଏ କରୋନା କିଛି କରିପାରିବ ନାହିଁ, ଡରିବାର ନାହିଁ, ଡରିଗଲେ ମରିଯିବ। ଏ ଓଡ଼ିଆ ଜାତି କାହାକୁ ଡରୁନଥିବାରୁ ହେ କରୋନା, ମୃତ୍ୟୁହାର ସବୁଠୁ ଉଣା। ତେଣୁ ଆଜି ପୁଣି ପ୍ରଣାମ କରୁଛି ଠାକୁରଙ୍କୁ। ଏ ଓଡ଼ିଆ ଜାତି ଏମିତି ତାର ସେଇ ପୂର୍ବ ଗାରିମା ଗର୍ବ ଗଞ୍ଜନ ଜଗନ୍ନାଥ ସବୁ ଦେଖୁଛନ୍ତି ବଡ଼ ବଡ଼ ଡୋଳାରେ, କିନ୍ତୁ ଗର୍ବକୁ ସହିପାରିବେନି। ତେଣୁ କରୋନା ତମର ବହୁତ ଗର୍ବ ହେଇଗଲାଣି। ଗର୍ବ ଅହଙ୍କାର ବେଶୀ ଦିନ ରହେ ନାହିଁ କାହାର। ତେଣୁ ତମେ ହେଉଛ ଭୂତ, ଭୂତ ଅଦ୍ଭୁତ। ଭୂତକୁ କିଏ ଦେଖିପାରେ? ରାତି ପାଇଲେ ଆମେ ବି ହେବୁ ଏବେ ବି ଭୂତପୂର୍ବ। ତେଣୁ କରୋନା ଯେଉଁ ଭାଇରସ୍, ତାକୁ କେହି ଦେଖିପାରୁନାହାନ୍ତି। ମା ସେମିତି ପିଲାଦିନେ ଦେଖିଛି, ଫୁଙ୍କୁ ନଳାରେ ଫୁଙ୍କୁଥିଲା, ମାଟି ଆଟିକାରେ ଖାଇବାକୁ ଦେଉଥିଲା, ଆମେ ନିରୋଗ ଥିଲେ। ସେଇ ଯୁଗକୁ ଫେରି ଯାଉଛେ ଆମେ। ସେଇ ଗୋବର ପାଣି ମା ଆମର ସିଞ୍ଚୁଥିଲା। କରୋନା ଭାଇରସ୍ କେବେ ରହିବେ ନାହିଁ। ବଡ଼ କଥାଟି ହେଲା, ଆମେ ସମସ୍ତେ ଭୁଲିଗଲେ, ଆରେ ଚାଲ ଫେରିଯିବା ଆମ ସେ ଦଣ୍ଡଜାତକୁ, ଝୁଣା ମାଡ଼କୁ। ସେଇ ଝୁଣା ମାଡ଼ରେ କରୋନା ମରିଯାଉଥିଲେ। ଆରେ ଚାଲ ଯିବା, ଯେଉଁ ବ୍ରାହ୍ମଣମାନେ ଯଜ୍ଞ କରୁଥିଲେ ଗାଁ ଗହଳିରେ, ସବୁ ଉଡ଼େଇ ଦେଉଥିଲେ କରୋନାକୁ। ଆମର ସେଇ ପରମ୍ପରା ସାରା ପୃଥିବୀ ଶିଖୁ। କୁଡ଼ୁଆରେ ରନ୍ଧା ମାଟି ପାତ୍ରରେ ଖାଦ୍ୟ ଖାଇଲେ କରୋନା କିଛି କରିପାରିବନି।